ବିଚାର କରିବା ସିଂହ ରାଶି ମାନଙ୍କର। ସିଂହ ରାଶି ମାନଙ୍କର ବ୍ୟକ୍ତିମାନେ ଏ ସପ୍ତାହରେ ସେମାନଙ୍କର ଆର୍ଥିକ ପରିସ୍ଥିତି ବହୁତ ଭଲ ରହିବ। ବ୍ୟବସାୟରେ କାରବାର ଭଲ ଚାଲିବ। ପାରିବାରିକ ବାତାବରଣ ମଧ୍ୟ ଭଲ ରହିବ। କିଛି ପୁରୁଣା ଋଣ ଯଦି ଥିବ, ତାହେଲେ କୌଣସି କରଜ ଥିବ କିମ୍ବା କୌଣସି ବ୍ୟାଙ୍କରେ ଋଣ ଥିବ, ତାହେଲେ କିଛି ସୁଝିବାର ସୁଯୋଗ ନିଶ୍ଚିନ୍ତ ମିଳିବ। ସନ୍ତାନକୁ ନେଇ ସିଂହ ରାଶି ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରିବେ। ସନ୍ତାନଙ୍କର ଶିକ୍ଷାଗତ ହଉ କି କୌଣସି କ୍ୟାରିୟର ସମ୍ବନ୍ଧୀୟ ହଉ, ତା ବାବଦରେ ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ର ଭଲ ରହିବ। ଯାତ୍ରାରେ କିନ୍ତୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ, କାରଣ କୌଣସି ପ୍ରକାର ଦୁର୍ଘଟଣା ଘଟିପାରେ। ତେଣୁ ସିଂହ ରାଶି ବ୍ୟକ୍ତିମାନେ ଯାତ୍ରାରେ ସାବଧାନ ରହିବେ। ବର୍ତ୍ତମାନ ବିଚାର କରିବା କନ୍ୟା ରାଶିର ବ୍ୟକ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ କିଛି ନୂତନ କାର୍ଯ୍ୟରେ ଯୋଗଦାନ କରିବାର ଅଛି, କିଛି ନୂତନ ଯୋଜନା ବନେଇବାର ଅଛି। କିନ୍ତୁ ଗୋଟିଏ କଥା ମନେ ରଖିବେ, ଯେଉଁ ଯୋଜନା ବନେଇବେ ତାହାକୁ ଗୋପନ ରଖିବେ। ଯଦି ବାହାରେ ପ୍ରଚାର କରନ୍ତି ତାହେଲେ ସେ କାର୍ଯ୍ୟ ସଫଳ ହେବ ନାହିଁ। ପାରିବାରିକ ଓ ଆର୍ଥିକ ସ୍ଥିତି କନ୍ୟା ରାଶି ପାଇଁ ଏ ସପ୍ତାହରେ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଯଦି ଦେଖିବା ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ର ଖରାପ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ, କାରଣ କୌଣସି ନା କୌଣସି ପେଟ ସମ୍ବନ୍ଧୀୟ ସମସ୍ୟା ଜାତ ହେଇପାରେ। ସନ୍ତାନ କ୍ଷେତ୍ର ଦେଖିଲେ ସନ୍ତାନ କ୍ଷେତ୍ରରେ ବହୁତ ସୁଖଦ ଅନୁଭବ କରିବେ। ନିଶ୍ଚିନ୍ତ ଭାବରେ ସନ୍ତାନମାନଙ୍କୁ ନେଇ ଗର୍ବ ଅନୁଭୂତ କରିବେ। ଆଉ କର୍ମ କ୍ଷେତ୍ରରେ ପରିସ୍ଥିତି ମଧ୍ୟ ଭଲ ରହିବ। ବର୍ତ୍ତମାନ ଆମେ ବିଚାର କରିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ତୁଳା ରାଶି ବ୍ୟକ୍ତିମାନେ ଏ ସପ୍ତାହରେ ଗୋଚର ଗ୍ରହ ବହୁତ ଭଲ ରହିବେ। ତେଣୁ ନୂତନ ଯାନବାହନ କୌଣସି କିଣିବାର ଅଛି କିମ୍ବା କୌଣସି ପଦାର୍ଥ ଘରକୁ କିଣିପାରନ୍ତି। ବ୍ୟାଙ୍କ ବାଲାନ୍ସ ମଧ୍ୟ କିଛି ଭଲ ରହିବ। ଖର୍ଚ୍ଚ ବହୁତ ହବ, କାରଣ ଆୟ ଯଦି ଅଧିକ ହୁଏ ଖର୍ଚ୍ଚ ନିଶ୍ଚିନ୍ତ ଭାବରେ ହବ। ଖର୍ଚ୍ଚ ଟିକେ ଅଧିକା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ରହୁଛି। କୌଣସି କ୍ଷେତ୍ରରେ ଅର୍ଥ ନିବେଶ କରିପାରନ୍ତି, କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଆଉ କୌଣସି କାର୍ଯ୍ୟକୁ ନେଇକିରି ଦୂର ଯାତ୍ରା କରିବାର ମଧ୍ୟ ସୁଯୋଗ ଦେଖାଯାଉଛି। କୌଣସି ପୁରୁଣା ସମସ୍ୟାର ଏ ସପ୍ତାହରେ ତୁଳା ରାଶିମାନଙ୍କର ସମାଧାନ ହେବ। ପାରିବାରିକ ସ୍ଥିତି କିନ୍ତୁ ଭଲ ରହିବ ନାହିଁ। ପରିବାରରେ କୌଣସି ସମସ୍ୟା ଦେଖାଦେଇପାରେ, କଳହ ଦେଖାଦେଇପାରେ, ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେଇପାରେ। ତେଣୁ ତୁଳା ରାଶିମାନେ ପାରିବାରିକ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବା ଉଚିତ। ବର୍ତ୍ତମାନ ଆମେ ବିଚାର କରିବା ବିଛା ରାଶି ବିଷୟରେ। ବିଛା ରାଶି ମାନେ ଏ ସପ୍ତାହ ଯେଉଁ ଆସୁଛି, ଏ ସପ୍ତାହରେ ଚାକିରିକୁ ନେଇ କୌଣସି ଖୁସି ଖବର ବିଛା ରାଶିମାନଙ୍କୁ ମିଳିପାରେ। ଚାକିରି କ୍ଷେତ୍ରରେ ପ୍ରମୋସନ ହେଇପାରେ କିମ୍ବା କୌଣସି ଅର୍ଥ ଯଦି ଥିବ ମିଳିବାର କିଛି ମିଳିପାରେ। ସେମାନଙ୍କ ପାଇଁ କୌଣସି ଆପଣମାନଙ୍କର ଯେଉଁ ରହିଛି କିଛି ପାଇବେ, ଆପଣ ପୁରସ୍କାର ପାଇପାରନ୍ତି। ତେଣୁ ଚାକିରି ଆଉ ବ୍ୟବସାୟ କ୍ଷେତ୍ର ବହୁତ ଭଲ ରହିବ। ନୂତନ କର୍ମ ଆରମ୍ଭ କରିବେ। ସନ୍ତାନ କ୍ଷେତ୍ର କିନ୍ତୁ ଭଲ ରହିବ ନାହିଁ। ସନ୍ତାନମାନଙ୍କ ପାଇଁ ଆପଣମାନେ ଚିନ୍ତିତ ହେଇପାରନ୍ତି। କୌଣସି ନିକଟ ସମ୍ପର୍କୀୟଙ୍କ ଠାରୁ ଆପଣ କଷ୍ଟ ପାଇପାରନ୍ତି। ଆପଣଙ୍କର କେହି ନିକଟ ସମ୍ପର୍କୀୟ ହୁଅନ୍ତୁ, ପାରିବାରିକ ସଦସ୍ୟ ହୁଅନ୍ତୁ, ଆପଣଙ୍କୁ କିଛି କଷ୍ଟ ପ୍ରଦାନ କରିବେ। ବର୍ତ୍ତମାନ ଆମେ ବିଚାର କରିବା ଧନୁରାଶି ବ୍ୟକ୍ତିମାନଙ୍କର। ଧନୁରାଶିର ବ୍ୟକ୍ତି ଏ ଯେଉଁ ସପ୍ତାହ ଆସୁଛି, ଏ ସପ୍ତାହରେ ପାରିବାରିକ ଆର୍ଥିକ ସ୍ଥିତି ଏ ସପ୍ତାହର ଆରମ୍ଭରେ ଭଲ ରହିବ। ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ବହୁତ ଭଲ ରହିବ। ମନ କିନ୍ତୁ ଅସ୍ଥିର ରହିବ। ମାନସିକ ଟେନସନ କିଛି ଦେଖା ଦେଇପାରେ। ସପ୍ତାହର ଆରମ୍ଭରେ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ଧୀରେ ଧୀରେ ଯେତେବେଳେ ସପ୍ତାହ ଆଗେଇ ଚାଲିବ, ମଧ୍ୟ ଭାଗରୁ ସେ ସବୁ କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ଭାବରେ ସୁଧାର ପାଇବେ। ସାମାଜିକ କ୍ଷେତ୍ରରେ କିଛି ସାହାଯ୍ୟ ମିଳିବ ଆପଣଙ୍କର। ଏ ସପ୍ତାହର ମଧ୍ୟ ଭାଗରୁ ଆର୍ଥିକ ସ୍ଥିତି ଶେଷ ଭାଗ ପର୍ଯ୍ୟନ୍ତ ଭଲ ରହିବ ନାହିଁ। ତେଣୁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ବିଚାର କରିବା ଆମେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ। ମକର ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଦାମ୍ପତ୍ୟ ଜୀବନରେ କିଛି କଳହ ଆସିବ। ପାରିବାରିକ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ବନ୍ଧରେ ନିଶ୍ଚିନ୍ତ ଭାବରେ କିଛି କଳହ ହେଇପାରେ। ଆର୍ଥିକ ପରିସ୍ଥିତିରେ ଧନ ଖର୍ଚ୍ଚ ହେବାର ସୂଚନା ଦେଖାଦେଉଛି।
କର୍ମକ୍ଷେତ୍ରରେ ଉଦାସୀନତା ଦେଖାଦେବ, ମାନସିକ ଟେନସନ ଆପଣମାନଙ୍କ ପାଇଁ ଦେଖାଯିବ। ସପ୍ତାହର ଶେଷ ଭାଗରେ କିନ୍ତୁ ପରିସ୍ଥିତିର ସୁଧାର ଆସିବ। କିଛି ଶୁଭ ସମାଚାର ଆପଣ ପାଇପାରନ୍ତି। କିଛି ଶୁଭ ସମାଚାର ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମକର ରାଶିଙ୍କ ପାଇଁ ଯଦି ଦେଖିବା, ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଏ ସପ୍ତାହ ଭଲ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ଆସିବ, ତେଣୁ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ବର୍ତ୍ତମାନ ଆମେ ବିଚାର କରିବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ଆୟ ତୁଳନାରେ ବ୍ୟୟ ଅଧିକ ହୋଇଯିବ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଖର୍ଚ୍ଚକୁ ନିୟନ୍ତ୍ରଣ କରିପାରିବେ ନାହିଁ। କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ପରିଶ୍ରମିକ ବାବଦରେ ପାରିଶ୍ରମିକ କିନ୍ତୁ ଠିକ ସେ ପାଇପାରିବେ ନାହିଁ। ବାଦ ବିବାଦ, କୋର୍ଟ କଚେରୀ ଏସବୁ ମାମଲାରେ କିନ୍ତୁ ଆପଣଙ୍କୁ ସଫଳତା ମିଳିବ। ଯଦି କୌଣସି କୋର୍ଟ କଚେରୀ ମାମଲା ଚାଲିଥାଏ, କୌଣସି ବାଦ ବିବାଦ ଥାଏ, ତାହେଲେ ଏ ସମସ୍ୟାର ସମାଧାନ ହେବ। ଶତ୍ରୁମାନେ ଆପଣଙ୍କ ପାଖରେ ଏ ସପ୍ତାହରେ ପରାସ୍ତ ହେବେ। ନୂତନ ପଦାର୍ଥ କିଣିବାର ବହୁତ ଭଲ ସମୟ ରହିଛି। ନୂତନ ପୁଞ୍ଜି ମଧ୍ୟ ଆପଣ ଏ ସପ୍ତାହରେ ନିବେଶ କରିବେ ଆଉ ସେଥିରେ ମଧ୍ୟ ଲାଭବାନ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଟିକେ ଧ୍ୟାନ ଦେବା ଦରକାର। ସ୍ୱାସ୍ଥ୍ୟ କିଛି ଛୋଟ ମୋଟ ଆପଣଙ୍କର ଖରାପ ହେଇପାରେ। ବର୍ତ୍ତମାନ ଆମେ ବିଚାର କରିବା ମୀନ ରାଶି ବ୍ୟକ୍ତିଙ୍କର। ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ କୌଣସି କାର୍ଯ୍ୟକୁ ନେଇ ଯାତ୍ରା କରିପାରନ୍ତି, ଆଉ ଯୋଉ ଯାତ୍ରା କରିବେ ସେ ଯାତ୍ରାରେ ଆପଣ ସଫଳତା ହାସଲ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେବାର ଅଛି। ମଧ୍ୟ ଭାଗରେ ମୀନ ରାଶିଙ୍କ ପାଇଁ ମଧ୍ୟରୁ ଶେଷ ପର୍ଯ୍ୟନ୍ତ ଏ ସପ୍ତାହ ଭଲ ରହିବ ନାହିଁ। କିଛି ମାନସିକ ଚିନ୍ତା ଦେଖାଦେଇପାରେ। ମାନସିକ ପରିସ୍ଥିତି ଭଲ ରହିବନି। ଆୟ କିନ୍ତୁ ଭଲ ରହିବ। ବ୍ୟବସାୟରେ ଉନ୍ନତି ହେବ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଦରକାର, ନଚେତ୍ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ସନ୍ତାନମାନଙ୍କୁ ନେଇ ଆପଣ ଟିକେ ଦୁଃଖ ଅନୁଭବ କରିବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ହଉ, ଶିକ୍ଷା ହଉ କିମ୍ବା କୌଣସି ବ୍ୟବସାୟ ହଉ କି ଚାକିରି ହଉ, ଏସବୁ କ୍ଷେତ୍ରକୁ ନେଇ ଆପଣ ସନ୍ତାନଙ୍କ ଉପରେ ଟିକେ ଚିନ୍ତିତ ହେବେ। ଏ କ୍ଷେତ୍ର ଆପଣଙ୍କ ପାଇଁ ଭଲ ନାହିଁ। ଜୟ ମାତା।